ପାଇଁ ଚିନ୍ତାରେ ଆଦିବାସୀ ନାଟ୍ୟ କଳାକାର। କୋରାପୁଟ ଜିଲ୍ଲାରେ କରୋନା ଯୋଗୁଁ ବନ୍ଦ ହୋଇପଡ଼ିଛି ଯାନିଯାତ୍ରା ପର୍ବପର୍ବାଣୀ। ଦୁଃଖରେ ଜୀବନ ଅତିବାହିତ କରୁଛନ୍ତି ଆଦିବାସୀ କଳାକାରମାନେ।
2-3 ମାସ ହେଲାଣି ବନ୍ଦ ଅଛି। ସେଥିଯୋଗୁଁ ନାଟ ଆଉ କୁଆଡ଼େ ଯାଇ ହେଲାନି।
ନାଟରେ କେତେ କୋଉ ରୋଲଟା ନେଉଥିଲେ?
ମୁଁ ନାଟରେ ହନୁମାନ ରୋଲ୍ ନେଉଥିଲି।
ହନୁମାନ ରୋଲ୍ ନେଉଥିଲେ, ଯୋଉ ଡାଇଲଗଟା ଗୋଟେ କହିପାରିବେ?
ରେ ରେ ଧର୍ମହୀନ ରାକ୍ଷସ, ଆଜି ତୋର ନାହିରେ ନିସ୍ତାର। ଲଙ୍କା ପୋଡ଼ା କଥା ମନେ ଅଛି ତ? ବ୍ରହ୍ମହତ୍ୟା ଦୋଷ ଭାବି ହୋଇଥିଲି ବନ୍ଦୀ। ଆଜି ତ ଯଜ୍ଞ କୁଣ୍ଡକୁ ଛିନ୍ନ ଛିତ୍ର କରି ମୂଳପୁଚ୍ଛ ହେବ ଇନ୍ଦ୍ରଜିତ ନାମ।
ଏବେ ଯୋଉ କରୋନା ଯୋଗୁଁ ନାଟକ ତ ବନ୍ଦ ଅଛି, ତ ଏବେ କ'ଣ କରୁଛନ୍ତି?
ଏଇ 2-3 ମାସ ହେଲା କରୋନା ବନ୍ଦ ପାଇଁ ନାଟ ବନ୍ଦ ଅଛି, କୁଆଡ଼େ ଯାଇ ହେଉନାହିଁ। ସେଥିପାଇଁ ଘରେ ସମସ୍ତେ କାମ ଦାମ କରୁଅଛନ୍ତି ଆରି।
ସିନେ ଜଗତଠାରୁ ଆରମ୍ଭ କରି ଜଲିଉଡ୍ ଜଗତ ସମସ୍ତେ ଏବେ ଚିନ୍ତାରେ ପଡ଼ିଯାଇଛନ୍ତି। ନା ଶୁଭୁଛି ବାଦ୍ୟଯନ୍ତ୍ରର ଶବ୍ଦ, ନା ଦେଖିବା ପାଇଁ ମିଳୁଛି କଳାକାରର ଅଭିନୟ। ସେହିପରି ଅବିଭକ୍ତ କୋରାପୁଟ ଜିଲ୍ଲାର ବିଭିନ୍ନ ଛୋଟ ଛୋଟ ଆଦିବାସୀ ଗାଁମାନଙ୍କରେ ସୃଷ୍ଟି ହୋଇଥିବା ଆଦିବାସୀ ନାଟକ କଳାକାର ଏହି କରୋନା ପାଇଁ ମୁହଁ ମାଡ଼ି ପଡ଼ିଛନ୍ତି। ଅବିଭକ୍ତ କୋରାପୁଟ ଜିଲ୍ଲାର ପ୍ରାୟ 500 ନାଟକ ଥିବାବେଳେ ଗୋଟିଏ ଲେଖାଏଁ ନାଟକରେ ପ୍ରାୟ 70ରୁ 80 ଜଣ କଳାକାର କାର୍ଯ୍ୟ କରୁଛନ୍ତି। ମୁଖ୍ୟ ନାଟଗୁରୁ, ବାଦ୍ୟକାର ଏବଂ ନାଟକରେ ଅଭିନୟ କରୁଥିବା କଳାକାରଙ୍କୁ ନେଇ ଏହି ନାଟକ ସବୁ ବିଭିନ୍ନ ଯାତ୍ରା, ବିବାହ ଏବଂ ପର୍ବପର୍ବାଣୀରେ ପରିବେଷଣ ହୋଇଥାଏ।
କୁଶ, ମୋ ନାଁ ହେଲା କୁଶ। ମୁଁ ରାବଣ ପାଠ କରୁଥିଲି, ହେଲାଣି 2 ବର୍ଷ। ଆଉ ଆକ୍ଟିଂଟା ମୁଁ କହିବି। ଦେଖିଲ ଦେଖିଲ ସୁନ୍ଦରୀ, ଏହି ମୋର ସ୍ୱର୍ଣ୍ଣମୟ ଲଙ୍କାପୁର। ଗୋଟିଏ କାନନରେ ରହି ପାଉଥିଲ ଅନେକ ଅନେକ ଯାତନା। ବର୍ତ୍ତମାନ ଠାରୁ ମୋହର ପାଟରାଣୀ ହୋଇ କରିପାରିବ ସୁଖ ଅନୁଭବ।
କିନ୍ତୁ କରୋନା ମହାମାରୀ ପାଇଁ ସମସ୍ତ ଯାତ୍ରା ପର୍ବପର୍ବାଣୀ ବନ୍ଦ ଯୋଗୁଁ ଏମାନେ ଆଉ ନାଟକ ପରିବେଷଣ କରିପାରୁନାହାନ୍ତି। ଏମାନଙ୍କ ଦୁଃଖ ଜାଣି ଆମେ ପହଞ୍ଚିଥିଲୁ କୋରାପୁଟ ଜିଲ୍ଲାର ବୋରିଗୁମା ବ୍ଲକ ଉପାନ୍ତ ଅଞ୍ଚଳ କାଠରଗଡ଼ା ପଞ୍ଚାୟତର ମାଙ୍କିଡ଼ି ଅଟାଳ ଗ୍ରାମରେ। ଏଠାରେ ଗ୍ରାମବାସୀ ଗୋଟିଏ ନାଟକ ଶିଖିଛନ୍ତି। ପ୍ରାୟ 50 ଜଣ କଳାକାରଙ୍କୁ ନେଇ ଏକ ପୁରାଣ ବର୍ଣ୍ଣିତ ନାଟକ। ସେମାନେ ଆଖଡ଼ା ଘରେ କିଛି ସମୟ ମିଳିଥିବାରୁ ରିହର୍ସାଲ କରୁଥିଲେ। ଆମେ ସେମାନଙ୍କ ସହିତ କଥା ହେବା ପରେ କରୋନା ଯୋଗୁଁ ନାଟକ ସବୁ ବନ୍ଦ ହୋଇପଡ଼ିଛି। ତେଣୁ କଳାକାର ସବୁ ଘରେ ବସିଥିବା ବେଳେ ଏମାନଙ୍କ ପରିବାର ପୋଷଣ ଦୁଃଖ ଏହି କରୋନା ପାଇଁ ବଢ଼ିଯାଇଛି ବୋଲି ଏମାନେ କହିଥିବା ବେଳେ ଜିଲ୍ଲା ପ୍ରଶାସନ ତରଫରୁ କିଛି ସୁବିଧା ସୁଯୋଗ ଯୋଗାଇ ଦେବା ପାଇଁ ଅବିଭକ୍ତ କୋରାପୁଟ ଆଦିବାସୀ ନାଟକ ସଂଘ ପକ୍ଷରୁ ଦାବି ହୋଇଛି।
କରୁଛନ୍ତି ଆପଣ କ'ଣ ଏବେ କରୋନା ଚାଲିଛି, ସେ ବିଷୟରେ କ'ଣ ଅବଗତ ଅଛନ୍ତି? କରୋନା ପାଇଁ ଆପଣଙ୍କର ନାଟ ବନ୍ଦ ହେଇକିନା ପଡ଼ିଛି, କ'ଣ ଏ ବିଷୟରେ କ'ଣ ଜାଣିଛନ୍ତି ଆପଣ କହିପାରିବେ ଟିକେ?
ହଁ ଆଜ୍ଞା। ଆପଣ କହିବାଟା ଟିକେ ବୋଲେ କରୋନା ବିଷୟରେ ତ ଆମର ନାଟ ଫାଟ ସବୁ ବନ୍ଦ ହେଇଯାଇକି ରହିଯାଇଛି, ଆଉ ବାଲିଯାତ୍ରା ସବୁ ଜାଗାରେ ବନ୍ଦ ହେଇଛି। ସେଥିପାଇଁ ନାଟ ଫାଟ ଆମର ବୁଲିଲାନି। ସମସ୍ତେ କରୋନା ପାଇଁ ବୋଲିକିରି ନାଟ ଫାଟ ସମସ୍ତେ ବନ୍ଦ କରିଦେଇଛନ୍ତି।
ଆପଣ କ'ଣ ଏବେ ନାଟ ବନ୍ଦ ଅଛି, ଗାଁରେ କ'ଣ କେମିତି କରୁଛନ୍ତି, କେମିତି ଆପଣଙ୍କର ପରିବାର ପୋଷଣ କରୁଛନ୍ତି?
କିସ କରିବୁ ଆଉ, ଏମିତି ତ ଥିବାକୁ ପଡୁଛି। ଆମେ ନାଟ ଭୁଲଥିଲା, ନାଟ ସାଙ୍ଗରେ ଇଆଡ଼େ ସିଆଡ଼େ ବୁଲି ବୁଲିକିରି ଯାଉଥିଲୁ।
କେତେ ଟଙ୍କାରେ ବୁଲୁଥିଲା?
ନାଟ ଯାଉଥିଲା ଏମିତି କେତେ କିଲୋମିଟର ଧରିକିରି ସେମିତି ଆମେ ଛିଣ୍ଡା ଫଣ୍ଡା କରିକିରି।
କେତେ ଆଭରେଜ 60-70 ହଜାର ଟଙ୍କା କେତେ?
ହଁ, 60, 70, 30, 35, 20, 25 ଏମିତି ଯାଉଥିଲା।
ଏଇଟା ଜଣ ପିଛା ହିସାବରେ ପଡ଼ୁଥିଲା ନା କ'ଣ?
ନାଇଁ ନାଇଁ, ନାଟ ହିସାବ ନା।
ନାଟ ହିସାବରେ ପଡ଼ୁଥିଲା।
ହଁ, ଡାଇରେକ୍ଟ ଛିଣ୍ଡେଇକିରି ଯିବାକୁ ପଡୁଥିଲା।
ଏବେ ଆପଣଙ୍କର ନାଟଟା ବନ୍ଦ ହେଇକିନା ପଡ଼ିଛି, କରୋନା ଯେଉଁ ମହାମାରୀଟା ଚାଲିଛି, ସେ ବିଷୟରେ ଆପଣ ଏବେ କ'ଣ କେମିତି ଆପଣଙ୍କର ରିହର୍ସାଲ କରୁଛନ୍ତି କ'ଣ?
ହୁଁ। କିଛି ନାହିଁ, ଖାଲି ତୁନି ପଡ଼ି କରି ଥିବାକୁ ପଡୁଛି। କରୋନା ବିଷୟ କୁଆଡ଼େ ଆଉ ବାହାରି ହଉନାହିଁ।
ଗାଁରୁ କୁଆଡ଼େ ବାହାରି?
ନାଇଁ।
କୋରାପୁଟ ଜିଲ୍ଲା ବୋରିଗୁମାରୁ ମାନସ ରଞ୍ଜନ ହୋତାଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।